ନୀଳମାଧବ ଆସିଛୁ। ଏବେ ଯିବୁ ଆଉ ସେପଟେ ଯାଇକି କଣ୍ଟିଲୋ ନୀଳମାଧବ ମନ୍ଦିର ଦେଖିବୁ ଆଉ ସେଠି ଭ୍ଲଗ୍ କରିବୁ, ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ।
ଫାଇନାଲି ଆସିକି ଆମେ ଗାଡ଼ିରେ ବସିଯାଇଛୁ। ଦେଖିଲାକୁ ସେମାନେ ସବୁ ଆସୁଛନ୍ତି, ଆମେ ଟିକେ ପଳେଇ ଆସିଲୁ ଆଗୁଆ ଆଗୁଆ। ସବୁ ସେଇଠି ବାହାରେ ଠିଆ ହେଇଛନ୍ତି। ଏତେ ଖରା ଗରମ ଯେ ଆଉ ଆମେ ବି ଆଉ ଗୋଟେ ଜାଗାକୁ ଯିବାର ଅଛି, ତ ସେଠି ଯାଇକି ପହଞ୍ଚିବୁ। ସେ ଜାଗାଟା କେଉଁଠି କ'ଣ ଆମେ ଦେଖିବୁ, ଆପଣମାନେ ବି ଦେଖିବେ। ତ ଚାଲନ୍ତୁ, ସେ ଜାଗାଟା କେଉଁଠି କ'ଣ ସସ୍ପେନ୍ସ ରହିଲା।
ତ ଆମେ ଏବେ ଯାଉଛୁ କଣ୍ଟିଲୋ ଯିବା।
ଏଇଟା ମୁଖ ଦ୍ୱାରଟା ନା ଏଇଟା? ଏଇଟା ମେନ୍।
ଚାଲନ୍ତୁ କଣ୍ଟିଲୋ ଯିବା ଆଉ ସେଠି ପହଞ୍ଚିକି ଦେଖିବା।
ସେମାନେ ଆଗୁଆ ପହଞ୍ଚିଗଲେଣି। ଫାଇନାଲି ଆସିକି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଗାଡ଼ି ତ ସବୁବେଳେ ଦୂରରେ ଛିଡ଼ା ହେଉଛି, ତ ଆମେ ଆସିକି ଏଇଠି ପହଞ୍ଚିଲୁ। ମୁଁ ଟିକେ ପଛରେ ରହିବା ପାଇଁ ପଛରେ ରହି ରହି ଆସୁଛି। ଖରା ଗରମରେ ଚାଲିକି ଯାଇ ହେଉନି। ଏଠି କ'ଣ ମନ୍ଦିର? ମୁଁ ବି ଏ ମନ୍ଦିର ପ୍ରଥମ ଥର ପାଇଁ ଦେଖୁଛୁ। ଏ ମନ୍ଦିର ପହଞ୍ଚିନି ନା ପହଞ୍ଚିଗଲେ? ଫାଇନାଲି। ହଁ।
50ଟା ବାହାର।
ଜିନ୍ସ ପ୍ୟାଣ୍ଟ ପିନ୍ଧୁଛି ତ ଉଠିକି ପଳେଇ ଯାଉଛି ବହୁତ ଜଲ୍ଦି। ଏଇଟା ଚାଲ, ଏଇଟା ଥଣ୍ଡା ଅଛି। କେତେ ସୁନ୍ଦର ମନ୍ଦିର। ପୁରା ପୁରୀ ମନ୍ଦିର ଷ୍ଟାଇଲ୍ ରହିଛି ଏଇଠି। ଦେଖନ୍ତୁ ଯେ ପୁରୀ ମନ୍ଦିର ଏଣ୍ଟ୍ରି ଜଗନ୍ନାଥଙ୍କ ମୂର୍ତ୍ତି ସେମିତିକା। ଏଇଟା ଆମେ ଆହୁରି ଯାଉଛୁ। ମାତ୍ର 50ଟା ସିଢ଼ି ଚଢ଼ିବା ପାଇଁ ବି ଏତେ ପ୍ରୋବ୍ଲେମ୍ ଅଛି। ଆକ୍ଚୁଆଲି ଆମେ ସେଠି ଖରାରେ ବୁଲିକି ଆସିଲୁ, ପୁରା ଥକିଗଲୁ। ତ ଏଇଠି ଗଲାବେଳକୁ ଆହୁରି କଷ୍ଟ ହେଉଛି। ଆମର ସମସ୍ତେ ଆଗୁଆ ଆଗୁଆ ପଳେଇଲେ। ହଁ, ଆ ଉପରେ ବିକ୍ରି ହେଉଛି ସବୁ। ମମି ଆମର ଏଠି ସବୁ କିଣାକୁଣି କରୁଛନ୍ତି। ସମସ୍ତେ ଆମର ଏତିକି ସବୁ ଆସୁଛନ୍ତି। ପହଡ଼ ପଡ଼ିଯିବ ବୋଲି ଜଲ୍ଦି ଜଲ୍ଦି ପଳେଇ ଆଇଲୁ, ତ ଭିଡ଼ିଓ ବି ବନେଇ ପାରିଲୁନି। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଯାଇକି ଠାକୁର ଦର୍ଶନ କରିଦେବୁ। 2:30 ବେଳକୁ ପହଡ଼ ପଡ଼ିବ, 3ଟା ବେଳକୁ ଖୋଲିବ। ଆମେ ଏଇଠି ଚାଲିଲୁ। କେତେ ସୁନ୍ଦର ହେଇଛି ମନ୍ଦିର। ଖରା ଯେ ଖରା। ଏଇଟା ଆମେ ଏଣ୍ଟ୍ରି କରିବୁ। ଆ ଭିତରେ ଫୁଲ।
ନାଇଁ।
କର ସାଇଡରେ ପାଣି ହେଇଯାଉଛି।
ନାଇଁ, ଏତେ ନୁହଁ।
ଏ ପାଣି ଏ ସାଇଡରେ।
ଏତେ ଆସୁନି ଯେ, ଏତେ ଆସୁନି ମ।
ନାଇଁ ମ, ଏରା ବୁଡି ଯିବ ପଛକେ, ଏରା
ନାଇଁ, ଏତେ ବଡ ବି ପାଣି ଆସୁନି। ଏତେ ବାଟ ଆସିବ।
ପାଣି ଯାହେଲେ ଏଇ ଆସୁନଥିବ, ଏଇ
ହଁ, ସିଆଡ଼େ ଆଉଥିବ ଯେ ସେଇଟା ଏଇଟା ପୁରା ଓସାର ସବୁଠୁ।
ଅଧିକ ବଢିଆ ଆସିବ।
ଏଇଟା ହଉଛି ଭଟ୍ଟାରିକାଠୁ ଇଆଡ଼େ।
ଟିକେ ବେଗ ପାଣି ବାଟେ ଆଗ ହଉଛି।
ଏଇ ଶୁଭକୁ ଖାଇବ ଶୁଭ।
ଭାଇ ଭାଉଜ।
ସେଠି କେତେ ପାଣି ବି ଅଛି। ଆମେ ଏତେ ବାଟ ଆଉ ସେଠିରୁ ଓହ୍ଲେଇକି ଯାଇପାରିବୁନି। ତ ଦେଖିବା ଏଇଟା ଆମର ଆମେ ଉଠିବୁ ନା ଯାଇକି ଆମେ ତଳେ ବୁଲିକି ଆସିଲୁ। ତ ଏଇଟା ମନ୍ଦିର ଭିତରୁ ଆସିଲୁ। ମନ୍ଦିର ପରିକ୍ରମା କରିଦେବୁ, ଟିକେ ବୁଲିଯିବୁ ଚାରିପଟେ କେମିତି ଦେଖାଯାଉଛି କ'ଣ କ'ଣ। କେତେ ବଢ଼ିଆ ହେଇଛି ନା, ହ୍ୱାଇଟ୍ ହ୍ୱାଇଟ୍। ହଁ, କ'ଣ କ'ଣ ସେଇଟା ଗୋଟେ ଦେଖି ଦେଇଛନ୍ତି, ଡାକୁଛନ୍ତି, ଥରେ ଯିବୁ।
ଏଇଠି ସବୁ ଅଛନ୍ତି। ଗୋଟେ ମନ୍ଦିରଟା, ସମସ୍ତେ ଅଛନ୍ତି ବୋଲି କରିବା ପାଇଁ ଇଚ୍ଛା ହଉନି। ମୁଁ ଟିକେ ମୁହଁ ଫୁହଁ ଧୁଆ ଧୁଇ ହେଇକି ଟିକେ ଫ୍ରେଶ୍ ହେଇଗଲି। ଏତେ ଖରା ଗରମ ଯେ ଓହୋ, ମୁହଁ ପୁରା ତାତିଗଲା। ସମସ୍ତେ ଯାଇଛନ୍ତି ଏଇଠି ଶିଉଳି ନଟା କ'ଣ ପାଇଯାଇଛନ୍ତି, ତ ସେଇଠି ଯାଉଛନ୍ତି ଭିଡ଼ିଓ ଆଉ ସବୁ ରିଲ୍ସ ବନେଇବା ପାଇଁ। ତ ମୁଁ ବି ସେଇଠିକି ଚାଲିଲି। ମନ୍ଦିରଟା ସବୁ ତ ବୁଲାବୁଲି କରିଦେଲୁ। ଏଇଠି ହେଉଛି ଚାରି ଦ୍ୱାର ଅଛି, ତ ଆମେ ଅଲରେଡ଼ି ଦୁଇଟା ଦ୍ୱାର ବୁଲି ସାରିଛୁ, ଆଉ ଦୁଇଟା ଦ୍ୱାର ଅଛି। ଏଇପଟେ ଯାଇଛନ୍ତି। ନା ନା, ଏପଟେ ନୁହଁ, ଭୁଲ ବାଟରେ ମୁଁ ପଳେଇ ଆସିଥିଲି।
ଓଡ଼ିଶାର ସବୁଠୁ ବଡ଼ ନଦୀ ହେଲା ମହାନଦୀ। ଇଆଡୁ ପୁରା 25 ଗଡ଼ ଆଡୁ ଆସି
ଦେଇଛନ୍ତି ଏଇଠି ଫଟୋ ଭିଡ଼ିଓ ଉଠେଇବା ପାଇଁ। ଆମେ ବି ଆସିକି ପହଞ୍ଚିଗଲୁ। ଚାଲ ଚାଲ ତିତିଲି, ଆମର ସିଆଡ଼େ ଉଠେଇବା ହେଲା।
କନ୍ଦଉଛ କଣ?
କନ୍ଦଉଛ? ସେ ଫଟୋ ଉଠେଇଥାନ୍ତା, କେହି ଫଟୋ ଉଠେଇ ନାହାନ୍ତି। ସେ ଫୁଲ ଗେଞ୍ଜିକି ଉଠେଇଥାନ୍ତେ।
ତଳକୁ ଯାଇଥାନ୍ତା, ସେଇଥିପାଇଁ ହିଁ ଦେଉଛି।
ନା ନା, ସେଠିକି ଯିବାନି, ସେଟା ଭଲ ନୁହଁ।
ତମ ଭିଡ଼ିଓ।
ତିତିଲି କାଁ ଦେ ଉଠେଇବି। ହଁ, ଏଇଠି ଉଠେଇବ, ମୁଁ ଉଠେଇଦେମି, ରୁହ। ଏଇଟା ହଉଛି ଆସିଗଲେ, ହଁ, ଦକ୍ଷିଣ ଦ୍ୱାରେ ଦେଖନ୍ତୁ। ଲିମା, ତମେ ଯିବନି? ଏଇଟା ମୁକ୍ତି ମଣ୍ଡପ। ସରିଲା, ଦକ୍ଷିଣ ଦ୍ୱାର ଦେଖି ସାରିଲୁ। ଚାରିଟା ଦ୍ୱାର ବୁଲିଗଲୁ, ଦେଖିଦେଲୁ, ଥକିଗଲୁ ବହୁତ। ଆ ଭିତରେ ଏତେ ଶାନ୍ତି ଲାଗୁଛି, ପୁରା ପବନ ଦଉଛି, ବଢ଼ିଆ ଦଉଛି ପୁରା, ବହୁତ ବଢ଼ିଆ ଲାଗୁଛି। ଏଇଠି ସବୁ ବସିଛନ୍ତି ସବୁ ଛାଇରେ। ସବୁ ଆଇଲାଣି ମଣ୍ଡପ।
ତାକୁ ତଳେ ବସେଇକି ସବୁ ଉପରେ ଚଢି ଯାଇଛ। ଆଉ ସୀମା, ଦେଖିକି ଚାଲ। ଛାଡ଼ି ଦେଇଥାନ୍ତୁ।
ଦୁଇଟା ଜାଗା ବୁଲିକି ଆସି ସାରିଲା ପରେ ଆମେ ଆଉ ଗୋଟେ ଜାଗାକୁ ଆସିଛୁ। ସେଟା ବି ହେଉଛି ଗୋଟେ
କୋଟଗଡ଼ ପାର୍କ।
ହଁ, ସେ ତ କହିଦେଲା ପାର୍କ ନାଁଟା। ଆକ୍ଚୁଆଲି ମୁଁ ସସ୍ପେନ୍ସ ରଖୁଥିଲି ଯେ ଭିତରେ ଗଲା ପରେ ଦେଖେଇଥାନ୍ତି, ବଟ୍ କହିଦେଲା। ତ ଆମେ ଆସିଛୁ ଏବେ ପାର୍କ ବୁଲିବା ପାଇଁ। ତ ଆମେ ମର୍ଣ୍ଣିଂରେ ବାହାରିଥିଲୁ, ପୁରା ହେଇଗଲାଣି, ଏବେ ସନ୍ଧ୍ୟା ହେଇଗଲାଣି। ତ ଆମେ ଯାଉଛୁ, ଯାଇକି ପାର୍କରେ କ'ଣ ଅଛି କ'ଣ ନାହିଁ ଦେଖିବୁ। ତ ଆମର ଆଗେ ଯାଉଛୁ ଟିକେଟ୍ କରିବା ପାଇଁ। ଆମେ ସବୁ ଆଗେ ଆଗେ ଗଲେ ନା, ଆମେ ଭିଡ଼ିଓ କରିବୁ ବୋଲି ଆମେ ପଛରେ ରହିଯାଇଥିଲୁ। ତ ଚାଲନ୍ତୁ, କେମିତି କ'ଣ ହେଉଛି କ'ଣ ନାହିଁ, ତା ଭିତରେ କ'ଣ ଅଛି କ'ଣ ନାହିଁ ଦେଖେଇବୁ।